ପଶ୍ଚିମ ଓଡିଶାର ପାରମ୍ପରିକ ଲୋକ ଓଷା ଭାଇ ଜିଉନ୍ତିଆ ପର୍ବ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ପାଳିତ ହୋଇଯାଇଛି। ଭାଇମାନଙ୍କର ମଙ୍ଗଳ ଓ ଦୀର୍ଘାୟୁ କାମନା କରି ଭଉଣୀମାନେ ନିର୍ଜଳା ଉପବାସ ରହି ଆଶ୍ୱିନ ରାତିରେ ମହାଷ୍ଟମୀ ପୂଜା କରିଛନ୍ତି। ରାତି ତମାମ ଉଜାଗର ରହି ପୂଜା ପାଇଁ ଭଉଣୀମାନେ ଆବଶ୍ୟକୀୟ ରଙ୍ଗବେରଙ୍ଗର ଜିଉନ୍ତିଆ, ଫଳମୂଳ, ଫୁଲ, ନୂଆ ବସ୍ତ୍ର ପ୍ରସ୍ତୁତି କରି ମା ଦୁର୍ଗାଙ୍କ ବ୍ରତ କରିବା ସହିତ ବ୍ରତଧାରୀ ଭଉଣୀମାନେ ଗାଁ ଦାଣ୍ଡର ଅସ୍ଥାୟୀ ପୂଜା ମଣ୍ଡପରେ ଏକାଠି ହୋଇ ମହାଷ୍ଟମୀ ରାତିରେ ପୂଜା କରିଥିଲେ। ଭାଇ ଭଉଣୀ ମଧ୍ୟରେ ରହିଥିବା ଅନାବିଳ ଅମର ସମ୍ପର୍କକୁ ନେଇ କାହିଁ କେତେ ଦିନରୁ ସୁବର୍ଣ୍ଣପୁର ମାଟିରେ ଭାଇ ଜିଉନ୍ତିଆ ଓଷା ହୋଇ ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି ପରମ୍ପରାରେ ଉଦ୍ଭାସିତ ହେଉଛି ପ୍ରୀତି ଓ ସଂହତିର ଲୋକ ସଂସ୍କୃତି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀ, କୋଣାର୍କ ନ୍ୟୁଜ୍।